ଅନ୍ଧାର ହୋଇଗଲା ପୁରୀ ସହର। ଚାରିଆଡ଼େ ଖାଲି ଧୂଆଁ ହିଁ ଧୂଆଁ। ଦିଶୁନାହିଁ କାଳିଆର ବଡ଼ ଦେଉଳ। ହଁ, ଦୂରରୁ ଦିଶୁନି ପୁରୀ ଜଗନ୍ନାଥ ମନ୍ଦିର। ଧୂଆଁମୟ ପୁରୀ ସହର। ରାତିରୁ ସକାଳ ହେଲାଣି, ହେଲେ ନିଆଁ ଲିଭାଇବାକୁ ଅସକ୍ଷମ ହୋଇଛନ୍ତି ଅଗ୍ନିଶମ ବାହିନୀ। ତେବେ ପୁରୀଠାରେ ଥିବା ଲକ୍ଷ୍ମୀ କମ୍ପ୍ଲେକ୍ସ ମାର୍କେଟରେ ଘଟିଯାଇଛି ଏପରି କିଛି ଅଭାବନୀୟ ଘଟଣା। ତେବେ ସାମାନ୍ୟ ଅସାବଧାନତା କାରଣରୁ ମାର୍କେଟ ସାରା ନିଆଁ ଲାଗିଯାଇଥିଲା। ନିଆଁ ଲାଗିଯାଇଥିବା ଘଟଣାକୁ ଦେଖିଲା ପରେ ସେଠାରେ କାମ କରୁଥିବା ଲୋକେ ତୁରନ୍ତ ଅଗ୍ନିଶମ ଟିମ୍କୁ ସୂଚନା ଦେଇଥିଲେ। 12ଟି ଫାୟାର ଟେଣ୍ଡର ଘଟଣାସ୍ଥଳରେ ଉପସ୍ଥିତ ରହି ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା ଆରମ୍ଭ କରିଦେଇଥିଲେ। ତେବେ କଟକ ଓ ଭୁବନେଶ୍ୱରରୁ ବହୁ ଟିମ୍ ଏଠାକୁ ନିୟୋଜିତ ହୋଇ ଆସିଥିଲେ। ସେଠାକୁ ଅଗ୍ନିଶମ ଟିମ୍ ଆସିବା ସଙ୍ଗେ ସଙ୍ଗେ ଓଡ୍ରାଫ୍ ଟିମ୍ ମଧ୍ୟ ଆସି ପହଞ୍ଚିଥିଲେ। ତେବେ ଟିମ୍ ମେମ୍ବର ନିଜର ଯଥାସମ୍ଭବ କାର୍ଯ୍ୟ ଆରମ୍ଭ କରିଦେଇଥିଲେ, ହେଲେ ନିଆଁ ସମ୍ପୂର୍ଣ୍ଣ ଭାବେ କାବୁ କରିପାରିନଥିଲା। ତେବେ ନିଆଁ ଉପରେ ପାଣି ସିଞ୍ଚନ ହେବା ପରେ ନିଆଁକୁ ଯାହା ଯେତିକି ଆୟତ୍ତ କରାଯାଇଥିଲା। ହେଲେ ନିଆଁରୁ ବାହାରୁଥିବା ଧୂଆଁ ଲୋକଙ୍କର ଜୀବନ ଅସ୍ତବ୍ୟସ୍ତ କରିଦେଇଛି। ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଆଖପାଖ ପରିବେଶ ସବୁଆଡ଼େ ଧୂଆଁମୟ ହୋଇଯାଇଛି। ପୁରୀ ମନ୍ଦିରକୁ ଦର୍ଶନ କରିବାକୁ ଆସିଥିବା ଶ୍ରଦ୍ଧାଳୁଙ୍କର ସୁରକ୍ଷିତ ଭାବରେ ଜୀବନ ପାଇଁ ମଧ୍ୟ ସ୍ୱତନ୍ତ୍ର କରିଡର ବ୍ୟବସ୍ଥା କରାଯାଇଥିଲା। ତେବେ ଅଗ୍ନିଶମ ବାହିନୀର ଆପ୍ରାଣ ଉଦ୍ୟମ ଫଳରେ ନିଆଁକୁ କାବୁ କରାଯିବା ପରେ କାର୍ଯ୍ୟ ଜାରି ରହିଛି। ତେବେ ନିଆଁ ଲାଗିବା ସାଙ୍ଗକୁ ବହୁ ଲୋକଙ୍କ ଜୀବିକା ମଧ୍ୟରେ ନିଆଁ ଲାଗିଯାଇଛି। ମାର୍କେଟରେ ନିଆଁ ଲାଗିଯାଇଥିବା କାରଣରୁ ସବୁ କିଛି ସରିଯାଇଛି ବୋଲି ଲୋକେ ଦୁଃଖରେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ତେବେ ବହୁ ଶୀଘ୍ର ନିଆଁକୁ ଆୟତ୍ତ କରି ଲୋକଙ୍କର ଧନ ଜୀବନ ସୁରକ୍ଷିତ ରହୁ ବୋଲି ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା ରହୁଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।